ନମସ୍କାର ଓଡ଼ିଶାବାସୀ, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର, ଯାହାକି ଅଟକି ରହିଥିବା 2 ମାସର ଭତ୍ତା ଟଙ୍କା, ଯାହାକି ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ ବା ବିଧବା ଭତ୍ତା କୁହନ୍ତୁ ବା ବିକଳାଙ୍ଗ ଭତ୍ତା କୁହନ୍ତୁ, ଯେଉଁମାନଙ୍କର କି ଯାହାକି ଅନଲାଇନ୍ ବ୍ୟାଙ୍କ ମାଧ୍ୟମରେ ଭତ୍ତା ଟଙ୍କା ପାଉଥିଲେ, ସେମାନଙ୍କ ପାଇଁ ଯାହାକି ଆଜି ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟ ବିଜେପି ସାଂସଦ ମନମୋହନ ସାମଲ କ'ଣ କହିଛନ୍ତି ଶୁଣିନେବା।
ଯେଉଁମାନେ ଡାଇରେକ୍ଟ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ ନାହିଁ। ଯେଉଁମାନେ ସିଧାସଳଖ ଭତ୍ତା ପାଉଛନ୍ତି କ୍ୟାସ୍ରେ, ଯେଉଁମାନଙ୍କୁ 15 ତାରିଖ ଦିନ ଭତ୍ତା ଦିଆହେଉଛି, ତାଙ୍କ ପାଇଁ ସମସ୍ୟା ନାହିଁ। ଯେଉଁମାନଙ୍କର ଅନଲାଇନ୍, ଯେଉଁମାନଙ୍କର ଆକାଉଣ୍ଟରେ ଭତ୍ତା ଯାଉଛି, ସେଟା ଯେଉଁ ସଫ୍ଟୱେୟାର ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି, ବୋଧେ ଆଉ 10-15 ଦିନ ଲାଗିବ ସେ ବ୍ୟବସ୍ଥା, ଯେଉଁଟା ଜଏଣ୍ଟଲି କେନ୍ଦ୍ର ରାଜ୍ୟ ପଇସାଟା ଜଏଣ୍ଟ ହେଇକି ତାଙ୍କ ଆକାଉଣ୍ଟକୁ ଯିବ।
ତ ତାଙ୍କ କହିବା ଅନୁଯାୟୀ ଯେଉଁ ନୂଆ ସଫ୍ଟୱେର୍ ଡେଭଲପ୍ କରାଯାଉଛି, ତ ସେଥିପାଇଁ ବିଳମ୍ବ ହେଉଛି। ତେଣୁ ଆଉ ମାତ୍ର 10ରୁ 15 ଦିନ ସମୟ ଲାଗିବ ଯାହାକି ଏହାକୁ ସଜାଡ଼ିବା ପାଇଁ। ଆଉ ସେଇ 10ରୁ 15 ଦିନ ଭିତରେ ତ ଆପଣମାନଙ୍କର ଯେଉଁ ଭତ୍ତା, ବକେୟା ଭତ୍ତା 2 ମାସର, ତ ଆପଣମାନଙ୍କ ଖାତାକୁ ପଡ଼ିବ। ତେଣୁ ଯେଉଁ ଆମର ମା ଏବଂ ବାପାମାନେ ଭତ୍ତା ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ଯାହାକି ଯେଉଁମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ସେମାନେ ଅପେକ୍ଷା କରନ୍ତୁ 15 ଦିନ, ଯାହାକି ଆଜି ହେଉଛି ମେ 31 ତାରିଖ। ତ ଧରି ନିଅନ୍ତୁ ଆପଣମାନଙ୍କର ଯେଉଁ ନେକ୍ସଟ ଜୁନ୍ 15 ତାରିଖ, ତ ଆପଣମାନଙ୍କ ଖାତାକୁ ସୁନିଶ୍ଚିତ ଭାବେ ଟଙ୍କା ଆସିବ। ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି ଏଇ ଯାହାକି ଏଇ ଭତ୍ତା ଟଙ୍କାକୁ ନେଇ ସରକାର କୌଣସି ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ ବା ଦିନ ଦିଅନ୍ତୁ, ଯାହାକି ସେମାନେ କନଫର୍ମ ହେଇଯିବେ ଯେ ଭତ୍ତା ଟଙ୍କା ଆମକୁ ଏଇ ଦିନ ହିଁ ମିଳିବ। ତ ସରକାର ଏଇ ଆପଣମାନଙ୍କ ଦ୍ୱାରା ଯାହା ସରକାରଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଲା, ତ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦେଲେ କି ଯାହାକି 10ରୁ 15 ଦିନ, ଯାହାକି 15 ତାରିଖ ହିଁ ଲାଷ୍ଟ ଡେଟ୍। ତ ଆପଣମାନଙ୍କର ଯେଉଁ ବକେୟା ଭତ୍ତା ଟଙ୍କା ଆପଣମାନେ ପାଇପାରିବେ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।